ଚାଞ୍ଚଡାପଲ୍ଲୀ ଗାଁରେ ପାନୀୟ ଜଳ ସଙ୍କଟ, ଟାଙ୍କୀ ପାଣି ସାହା ଭରସା। ଗ୍ରୀଷ୍ମ ଋତୁ ରୁଦ୍ର ଉତ୍ତାପ ଯୋଗୁଁ ନଈ, ନାଳ, ଝରଣା ଓ କୂଅ ପାଣି ଶୁଖି ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଫଳରେ ବୈଠକ କରି ଏକ ଟ୍ୟାଙ୍କର ମାଧ୍ୟମରେ ଦୈନିକ 1500 ଟଙ୍କା ଦେଇ ପାଣି କିଣି ପିଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଟ୍ୟାଙ୍କର ଗାଡ଼ି ଲାଗିବା ମାତ୍ରେ ପିଲାଠୁ ଆରମ୍ଭ କରି ଯୁବା ଓ ବୃଦ୍ଧା ବୟସ୍କ ବ୍ୟକ୍ତି ନିଜ ନିଜ ହାଣ୍ଡି ମାଠିଆ ଧରି ଧାଡ଼ି ବାନ୍ଧି ଠେଲା ପେଲା ହୋଇ ପାଣି ନେଉଛନ୍ତି। ଜୋରଜାର ମୁଲକଦାର, ଯାହାର ବଳ ଅଛି ସେ ପାଣି ମିଳିଲା, ଯିଏ ଦୁର୍ବଳ ସେ ପାଣି ପାଇବାରେ ବଞ୍ଚିତ। ଏପରି ସମସ୍ୟା ଅଭିଯୋଗ କରିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଖାରିଗୁଡ଼ା ପଞ୍ଚାୟତ ଅଧୀନସ୍ଥ ଚଞ୍ଚଳାପଲ୍ଲୀ ଗାଁ ଲୋକେ। ଗାଁରେ 32 ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା ପାଖାପାଖି 200ରୁ ଉର୍ଦ୍ଧ୍ୱ। କୂଅ ଓ ନଳକୂପ ଗୋଟିଏ ଲେଖାଏଁ ରହିଛି। କୂଅ ଓ ନଳକୂପରେ ଦୈନିକ 2ରୁ 3 ହାଣ୍ଡି ପାଣି ମିଳୁଛି। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଓ ମୌଖିକ ଭାବେ ପଞ୍ଚାୟତ ପାନୀୟ ଜଳ ଯୋଗାଣ ବିଭାଗକୁ ଅବଗତ କରିଥିଲେ, ତଥାପି ସୁଫଳ ମିଳିନଥିବା କହିଛନ୍ତି। ଏନେଇ ମୋହନା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରି ବୁଝିଥିଲୁ, ଯଥାଶୀଘ୍ର ଗାଁରେ ପାନୀୟ ଜଳ ସମସ୍ୟା ଦୂର କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତା ସହ ଗାଁରେ ପ୍ରତ୍ୟେକ ଦିନ ପାନୀୟ ଜଳ ସମସ୍ୟା ସମାଧାନ ନ ହେବା ଯାଏଁ ପଞ୍ଚାୟତ ପକ୍ଷରୁ ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ବିଡିଓ ସୂଚନା ଦେଇଛନ୍ତି।
ଲୋକସଭାରେ ଆଜ୍ଞା, ଆମ ଗାଁ ଚାଞ୍ଚଡାପଲ୍ଲୀ, କିନ୍ତୁ କାରିଗୁଡ଼ା ଜିପି, ମୋହନା ବ୍ଲକ, ଗଜପତି ଜିଲ୍ଲା। କିନ୍ତୁ ଆମର ଗୁହାରି ଗୋଟେ ଅଛି। ଏଇ ଜିନିଷଟା ଆପଣମାନେ ଜାଣିଥିବେ କି ନ ଜାଣିଥିବେ ଆମେ କହିପାରିବୁନି। ଏଇ ଗାଁଟା 48 ବର୍ଷ ହେଇଗଲାନି, ଏ ପର୍ଯ୍ୟନ୍ତ ପାଣିର ଅଭାବ ନାହିଁ। କିନ୍ତୁ ଏବେ 3-4 ବର୍ଷ ହେଲା ପାଣି ଅଭାବ। ଏ 3-4 ବର୍ଷ ଭିତରେ କୋଉ ପ୍ରଶାସନ ଦେଖୁନାହାନ୍ତି। ଆଉ ରିଭେନ୍ସରେ ଦିଆହେଲା, ରିଭେନ୍ସରେ ଆମକୁ କିଛି ଅନଦେଖା କରୁଛି। ବ୍ଲକ ଗଲେ ବ୍ଲକ ଆମ ଅନଦେଖା କରୁଛନ୍ତି। ପାଣି ଅଭାବ ଏ ଡେକେ ଆଉ ଆମର ଟ୍ୟାଙ୍କର ଅଣାହେଉଛି 2500 ଟଙ୍କା ଦେଇକି। ଆଉ ସେ ଜିନିଷଟା ମା ଗ୍ରୁପ ମାନଙ୍କର ଯେଉଁଟା କେସେଜ ରହୁଛି, ସେ ପଇସାର ଖର୍ଚ୍ଚ କରିକି ଅଣାହେଇଛି। କିନ୍ତୁ ଏଇ ପଇସା ସରିଗଲା। ଆଉ ଆମର ଗୁହାରି, ଯଦି ଗଭର୍ଣ୍ଣମେଣ୍ଟ କିଛି ଆମର ପଦପଦି ନେଉନାହାନ୍ତି, ଆଗାମୀ ଦିନରେ ଆମେ ରାସ୍ତା ଅବରୋଧ କରିବୁ।
ମୋ ନାଁ ପ୍ରଣତି ରାୟତ। ମୁଁ ଚାନ୍ଦ୍ରାପଲ୍ଲୀ ଗ୍ରାମରୁ କହୁଅଛି, SHG group ମା ତରଫରୁ। 3 ମାସ ହେଲାଣି ଆମର ଗାଁର ପାଣି ଅସୁବିଧା ଅଛି। ପ୍ରାୟ ଆମେ 2 କିଲୋମିଟର ଯାଇକି ପାଣିକୁ ଧରିକି ଆସିଥିଲୁ। କିନ୍ତୁ ଯେତେବେଳେ ଆମେ ମା ସଂଘମାନଙ୍କ ତରଫରୁ ଯୋଉ ବୈଠକ ଥିଲା, ଆମେ ବହିକି ସେମାନଙ୍କ ସହିତ କଥାବାର୍ତ୍ତା ହେଲୁ। ଦିନକୁ 1500 ଟଙ୍କାର ପାଣି କିଣିକି ଆମେ ପିଉଛୁ। ଏବେ ପ୍ରାୟ 3-4 ଦିନ ହେଲାଣି, 3 ମାସ ପାଣି ଅଭାବ ରହିଅଛି। ସେଥିପାଇଁ ମୁଁ ହାତ ଯୋଡ଼ି ସରକାରଙ୍କୁ ଅନୁରୋଧ କରୁଛି, ଆମମାନଙ୍କ ଦୁଃଖକୁ ଜାଣନ୍ତୁ ଆଉ ଆପଣମାନେ ମଧ୍ୟ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏତିକି କହି ମୋର ଧନ୍ୟବାଦ।